ବାହାନଗା ରେଳ ଦୁର୍ଘଟଣାକୁ ପୁରିଲା ବର୍ଷେ। ବାହାନଗାବାସୀଙ୍କୁ ଏବେ ବି ଶୁଭୁଛି ବିକଟାଳ ଚିତ୍କାର। 28 ଶବର ମିଳିଲାନି ପରିଚୟ। ଏବେ ବି ଘରୁ ବାହାରୁ ନାହାନ୍ତି ସ୍ଥାନୀୟ ଲୋକେ। ସନ୍ଧ୍ୟା ହେଲେ ପଡୁଛି ତାଟି କବାଟ। ବାହାନଗା ଷ୍ଟେସନ ଆସିଲେ ଯାତ୍ରୀ ହେଉଛନ୍ତି ଥରହର। ବାହାନଗା ଟ୍ରେନ୍ ଟ୍ରାଜେଡିକୁ ପୁରିଛି ଗୋଟିଏ ବର୍ଷ, ହେଲେ ଏବେ ବି ଲିଭିନି ଲୋକଙ୍କ ମନରୁ ସେଇ କାଳ ରାତିର ଭୟଙ୍କର ଦୃଶ୍ୟ। କରମଣ୍ଡଳର ସେହି କାଳ ଦୁର୍ଘଟଣା ନେଇଯାଇଥିଲା ଶହ ଶହ ଲୋକଙ୍କ ଜୀବନ। ହଜାରରୁ ଅଧିକ ଲୋକ ହୋଇଥିଲେ ଆହତ। ଦେଖୁ ଦେଖୁ ଡହଳ ବିକଳ ହୋଇ ଚାଲି ଯାଇଥିଲା ଅନେକଙ୍କ ଜୀବନ। କିଏ ପାଣି ଟିକେ ପାଇପାରିଲାନି ତ ଆଉ କିଏ ଶରୀରର ଖଣ୍ଡ ଖଣ୍ଡ ହେବା ପରେ ବି ବଞ୍ଚିବାକୁ ବିକଳ ହେଉଥିଲା। ଶତାବ୍ଦୀର ଏହା ସବୁଠୁ ବଡ଼ ରେଳ ଦୁର୍ଘଟଣା ବୋଲି କୁହାଗଲା। ଦୁର୍ଘଟଣା ଏତେ ଭୟାନକ ଥିଲା ଯେ 28ଟି ମୃତଦେହର ପରିଚୟ ମିଳିବା କଷ୍ଟକର ହୋଇଥିଲା। ଅଜଣା ପରିଚୟ ନେଇ ପ୍ରାୟ 4 ମାସ ଶବ ଘରେ ପଡ଼ି ରହିବା ପରେ ସେମାନଙ୍କ ଅନ୍ତିମ ସଂସ୍କାର କରିଥିଲା ପ୍ରଶାସନ। ସମୟ ସହ ସବୁ ବଦଳିଛି, ହେଲେ ଏବେ ବି ଦୁର୍ଘଟଣା ସ୍ଥାନ ଦେଇ ଗଲାବେଳେ ଲୋକଙ୍କ ଛାତି ଥରି ଉଠୁଛି। ଦୁର୍ଘଟଣା ଦେଖିଥିବା ଲୋକଙ୍କ ମାନସିକ ଅବସ୍ଥା ଏବେ ବି ସ୍ଥିର ହୋଇନି। ବର୍ଷକ ପରେ ବି ଦୁର୍ଘଟଣା ସ୍ଥାନର ଆଖପାଖରେ ପଡ଼ି ରହିଛି ମୃତ ଲୋକଙ୍କ ଲୁଗାପଟା, ବ୍ୟାଗ୍, ଚପଲ, ଆସବାବପତ୍ର। ପିଲାମାନଙ୍କୁ ଏକଲା ସେହି ରାସ୍ତା ଦେଇ ଛାଡୁନାହାନ୍ତି ବାପା ମା। ଚାଷ ଜମିରେ ବି ଏକା ରହି କାମ କରିବା ହେଉଛି କଷ୍ଟକର। କାମ ଦେଉନି ହୋମ ଯଜ୍ଞ ପୂଜା ପାଠ। ରାତି ହେଲେ ମୃତ ଲୋକଙ୍କ ଆତ୍ମାର ସେଇ ବିକଳ ଚିତ୍କାର ସ୍ଥାନୀୟ ଲୋକଙ୍କ କାନ ତବ୍ଦା କରିଦେଉଛି ବୋଲି କହୁଛନ୍ତି ବାହାନଗାବାସୀ। ଘଟଣାର ବର୍ଷକ ପରେ ବି ରାତି ହେଲେ ଘରୁ ବାହାରକୁ ବାହାରିବାକୁ ଡରୁଛନ୍ତି ଆଖପାଖ ଲୋକେ। ସନ୍ଧ୍ୟା ହେଲେ ସ୍ଥାନୀୟ ଅଞ୍ଚଳରେ ପଡୁଛି ତାଟି କବାଟ, ବନ୍ଦ ହୋଇଯାଉଛି ଦୋକାନ ବଜାର। ଦୁର୍ଘଟଣା ପରେ ରେଳ ବିଭାଗ ଦୁର୍ଘଟଣାଗ୍ରସ୍ତ ବଗିକୁ ନିଲାମ କରିବା ସହ ରାସ୍ତା ମରାମତି କରିଦେଇଛି ସତ, ହେଲେ ଏବେ ବି ଦୂରରୁ ବାହାନଗା ବୋର୍ଡ ହେଉ କି ଷ୍ଟେସନ ଦେଖି ଭୟରେ ଛାତିରେ ଛେପ ପକାଇ ଦେଉଛନ୍ତି ପଥିକ। ସେପଟେ ଟ୍ରେନରେ ଯାଉଥିବା ଯାତ୍ରୀ ବାହାରକୁ ଉଣ୍ଡିବାକୁ ସାହସ ବି କରୁନାହାନ୍ତି। ଏବେ ବି ଅନେକ ସ୍ଥାନରେ ଲାଗିଥିବା ରକ୍ତ ଛିଟା ଦେଖି ଲୌହ ଦାନବର ସେ ରକ୍ତ ଭୋଜି ମନେ ପକାଇ କାନ୍ଦୁଛନ୍ତି ଅଞ୍ଚଳବାସୀ। ବାରମ୍ବାର ବାହାନଗାବାସୀଙ୍କୁ ସେହି କାଳ ରାତିର କରାଳ ରୂପ ବ୍ୟଥିତ କରୁଥିବା ବେଳେ ମନସ୍ତତ୍ତ୍ୱବିତ୍ମାନଙ୍କ କହିବା ଅନୁଯାୟୀ ଏହା ଏକ ମାନସିକ ଭ୍ରମ। ଦୁର୍ଘଟଣାର ପ୍ରତ୍ୟକ୍ଷଦର୍ଶୀ ସାଜିଥିବା ଲୋକମାନଙ୍କ ମନରେ ଘଟଣା ଘର କରି ରହିଥିବାରୁ ଚିତ୍କାର ଶୁଭିବା ସହ କେହି ଡାକୁଥିବା ଭଳି ଭ୍ରମ ସୃଷ୍ଟି ହେଉଛି। Bureau report, Kartavya news.